ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ଯୋଜନା, ଏଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ପଇସା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଉନାହାନ୍ତି ଅନେକ। ଏମିତି ଏକ ପରିବାର ରହିଛି ଚିତ୍ରକୋଣ୍ଡା ପାପାରମେଟଲାଲ ଜାମେଜୋଡ଼ି ଗାଁରେ। ଦେଖିବା ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଝାଟି ମାଟି ଚାଳ ଛପର ଘର। ଘର ଭିତରେ ଅଣ୍ଟା ସଳଖି ବି ଠିଆ ହୋଇ ହେବନି। ଏଇ ଘରେ ରୁହନ୍ତି ଚିତ୍ରକୋଣ୍ଡା ବ୍ଲକ ଜାମଯୋଡ଼ି ଗାଁର 7 ପ୍ରାଣୀ କୁଟୁମ୍ବ। ଜମି ବାଡ଼ି ବୋଲି କିଛି ନଥିବା ବେଳେ ପର ଘରେ ମୂଲ ଲାଗିଲେ ଚଳେ ଭୀମଖିଲଙ୍କ ପରିବାର। ଯାହା ମିଳେ ବାଣ୍ଟି କୁଣ୍ଟି ଖାଇବାକୁ ପଡ଼େ। ତେବେ ଦୁଃଖ ଏତିକିରେ ସରୁନି। ପରିବାରରେ କିଏ ଦୃଷ୍ଟିହୀନ ତ କିଏ ବିକଳାଙ୍ଗ, କିଏ ବଧିର। ଭୀମଙ୍କ 5 ପୁଅ ଝିଅ ଦିବ୍ୟାଙ୍ଗ। ଏଭଳି ଦୁର୍ଦ୍ଦିନରେ ଏମାନେ ବଞ୍ଚୁଥିବା ବେଳେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। 10 କେଜି ଚାଉଳ ଦେଇ ଏହି ପରିବାର ଉପରୁ ମୁହଁ ଫେରାଇ ନେଇଛି ଜିଲ୍ଲା ପ୍ରଶାସନ।
ଜନ୍ମଠୁ ସାର୍ ଝିଅମାନେ ସେମିତି କେତେ ଲୋକ, ଦୁଇ ଗୋଟେ ଲୋକ ଅନ୍ଧ, ଗୋଟେ ଲୋକ ବହିରା, ତିନିଟା ଝିଅ କାଣା। ସେମାନେ ଚାଲବାକେ ବୁଲବାକେ ବେଶୀ ଅସୁବିଧା। কোনো ସରକାର ମିଶା ଗୋଟେ ଚାହୁଁତ ନାହିଁ କି ଜମି ବାଡ଼ି ବି ନାହିଁ, ହଲ ବଲଦ ବି ନାହିଁ, କିଛି ବି ନାହିଁ। ଗରିବୀ ବୋଇଲେ ଏକବାର ଗରିବୀ ଲୋକ।
ବେଶୀ ଅସୁବିଧା ଅଛୁ। ମୋର ଝିଅ ପୁଅ ତା ଦେଖୁ ବୋଲେ ଖାଣା ଖାଣି ଲୋକ ଖନ୍ତି କୁଲିକେ ନ ଗାଲେ ବୁତିକେ ନ ଗାଲେ ଏକ ସରକାରୀ ମନ୍ତା ଅସୁବିଧା କରିଦେଇଥିଲେ। ସେ ପଇସା ପତର ଆଲେ ମିଶା ଦେଲେ ତା ଝିଅ ପୁଅ ମନକେ ମୁଇଁ ଲୋନ୍ କି ମରିଚି କରି ଗେନି କରି ଖୁଆଇବି। ମୋର ଝିଅ ପୁଅ ଚାଲବାର ନା ପାରଲେ, ବୁଲବାର ନା ପାରଲେ, ବେଶୀ ଅସୁବିଧା ଅଛୁ। ସରକାର ଦେଲେ ସବୁ ସୁବିଧା ହେଇତୁ, ସେ ମନ୍ତା ଦିଆ କରତ ନାଇଁ ଆର୍ କାଇଟା କରବୁ ତା।
5 ଦିବ୍ୟାଙ୍ଗ ପିଲାଙ୍କ ପୁରା ଦାୟିତ୍ୱ ଭୀମ ଓ ରଇମତୀଙ୍କ ଉପରେ। ପିଲାମାନଙ୍କ କଥା ବୁଝୁ ବୁଝୁ ବେଳେବେଳେ କାମ କରିବାକୁ ଯାଇ ହୁଏନି। ଆଉ ଯେଉଁଦିନ କାମକୁ ନ ଗଲେ ପେଟରେ ପଡ଼େ ଓଦା କନା। ପାଖ ପଡ଼ୋଶୀ ଯାହା ଦିଅନ୍ତି ସେଇଥିରେ ପିଲାଙ୍କୁ ଖାଇବାକୁ ଦିଅନ୍ତି। ତୁରନ୍ତ ଏହି ଗରିବ ଦିବ୍ୟାଙ୍ଗ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କର ଘର ପରିବାର ସମସ୍ତେ ଆଜ୍ଞା ତାର ଅନ୍ଧ କିଏ ଛୋଟା, ସେମାନେ କିଛି ଅସୁବିଧା ସୁବିଧା ହେଉନାହିଁ ସେମାନଙ୍କୁ, ସବୁବେଳେ ଅସୁବିଧା। ତାଙ୍କୁ ଦେଖୁ ଗଲେ ଜମି ବି ନାହିଁ, ଖାଇବା ପାଇଁ ସେମାନେ ବି ଅସୁବିଧା ହେଉଛନ୍ତି। ସରକାର ମଧ୍ୟ ସେମାନଙ୍କୁ ଚାଉଳ କାର୍ଡ଼ ଦେଇଥିଲେ, ପୁଣି ସେମାନଙ୍କୁ ଚାଉଳ କାର୍ଡ଼ ବି କାଟିଦେଲେ।
ଜାମଯୋଡ଼ି ଗାଁରେ ଗୋଟିଏ ଆଦିବାସୀ ପରିବାର ପୁରା ଅକର୍ମଣ୍ୟ ହୋଇଥିବା ବେଳେ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ସରକାରଙ୍କ ସହାୟତା। ଏମାନଙ୍କୁ ଦେଖିଲେ ଲାଗୁଛି ସତେ ଯେପରି ପ୍ରଶାସନ ବି ଏମାନଙ୍କର ଭଳି ଦୃଷ୍ଟିହୀନ ହୋଇଯାଇଛି। ତେବେ ଏମାନଙ୍କ ପାଖରେ କେବେ ପହଞ୍ଚିବ ସରକାରଙ୍କ ସହାୟତା, ତାହା ହିଁ ଦେଖିବାକୁ ବାକି ରହିଲା। ଜାମଯୋଡ଼ି ଗାଁରୁ ଦେବୀ ମାଇତି, ନ୍ୟୁଜ୍ 7।